ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ନିଲାମଗୁଡ଼ା ପଞ୍ଚାୟତର ଗୁଗୁରପାଙ୍ଗ ଏବଂ ଶ୍ରୀରାମପୁର ଗ୍ରାମରେ ଆଜକୁ 3 ଦିନ ହେଲା ବିଦ୍ୟୁତ ସେବା ବିଚ୍ଛିନ୍ନ ଥିବା ଦେଖିବାକୁ ମିଳିଛି। ବିଦ୍ୟୁତ ସେବା ବନ୍ଦ ଯୋଗୁଁ ଏହି ଦୁଇ ଗ୍ରାମ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ସ୍ଥାନୀୟ ଲୋକମାନେ କହିବା ସହ ଏହି ସମସ୍ୟା ଏବେକାର ନୁହେଁ, ଦୀର୍ଘ ଦିନ ଧରି ଚାଲି ଆସୁଥିବା କହିଛନ୍ତି। ଏନେଇ ବହୁବାର ଉଚ୍ଚ ପଦାଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ହୋଇନଥିବା ଲୋକେ ଅଭିଯୋଗ କରିଛନ୍ତି।
ଏଇଠି ବାରମ୍ବାର ସତ୍ତ୍ୱେ କରେଣ୍ଟ ପ୍ରୋବ୍ଲେମ୍ ଯୋଗୁଁ ଯାଇକି ଏସ୍ଡିଓକୁ ଆଉ ଲାଇନମ୍ୟାନକୁ ସମସ୍ତଙ୍କୁ ଜଣାଇଲା ପ୍ରତି ବାଦ ବି କେହି ବି ଏ ବାଡ଼ବାଲା ହାଣିବାକୁ ନ ଦେବା ଯୋଗୁଁ ଆମେ ଏଇଠି କରେଣ୍ଟର ଅସୁବିଧା ସମ୍ମୁଖୀନ ଭୋଗ କରିବାକୁ ପଡ଼ୁଛି।
ମୁଖ୍ୟତଃ ଏହି ଦୁଇ ଗ୍ରାମକୁ ସଂଯୋଗ କରୁଥିବା 11 କେଭି ତାରକୁ ଲାଗି ବହୁ ସ୍ଥାନରୁ ଉଚ୍ଚତ ମାନର ସବାଫୁଲ ଗଛଗୁଡ଼ାକ ଲାଗି ରହିଥିବା ଯୋଗୁଁ କୌଣସି ଅଘଟଣ ଘଟିବା ନଜିରରେ ରଖି ବିଦ୍ୟୁତ ସେବା ପ୍ରଭାବିତ କରୁଛି। ତେବେ ଏହି ଗଛଗୁଡ଼ାକୁ କାଟିବା ପାଇଁ କୁହାଯିବାରୁ ଗୁଲୁମୁଣ୍ଡା ଗ୍ରାମର ପରମ ନାଗ ନାମକ ବ୍ୟକ୍ତି ଗଛ କାଟିବାକୁ ବାରଣ କରିବା ସହ ଯଦି ଗଛ କଟାଯାଏ ତାହେଲେ ମାରିବାକୁ ଧମକ ଦେଉଥିବା ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଉକ୍ତ ଗଛଗୁଡ଼ାକୁ କାଟିବା ସହ ଧମକ ଦେଉଥିବା ଜନୈକ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ସ୍ଥାନୀୟ ସରପଞ୍ଚଙ୍କ ସହ ଦୁଇ ଖଣ୍ଡ ଗାଁ ଲୋକେ ମିଶି ଏକ ଲିଖିତ ଅଭିଯୋଗ ଗୁଣପୁର ଆଦର୍ଶ ଥାନାରେ କରିବା ସହ ବିଦ୍ୟୁତ ସମସ୍ୟାର ଯଦି କୌଣସି ସ୍ଥାୟୀ ସମାଧାନ ନ କରାଯାଏ ତାହେଲେ ବାଧ୍ୟ ହୋଇ ଆଗାମୀ ଦିନ ରାଜରାସ୍ତାରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆମ ଗାଁରେ କରେଣ୍ଟ 2 ଦିନ ନାହିଁ। କିଏ ଆସୁନାହାନ୍ତି କି କିଏ କହିଲେ ବି ଶୁଣୁନାହାନ୍ତି।
ମୁଁ ନିଲାମଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ କାମେଶ୍ୱର ଗମାଙ୍ଗ। ଆମ ପଞ୍ଚାୟତର ଗୁଗୁରପାଙ୍ଗ ଏବଂ ଗୁଗୁରପାଙ୍ଗ ଗ୍ରାମରେ 3 ଦିନ ହେଲା କରେଣ୍ଟ ନଥିଲା, ସେଥିପାଇଁ ବୋଲି ଅଭିଯୋଗ କରିବାକୁ ଆସିଥିଲୁ। ଗୁଲମୁଣ୍ଡା ଠାରୁ ଗୁଗୁରପାଙ୍ଗ ଯେଉଁ ଲାଇନ୍ ଯାଇଛି, ସେ ଲାଇନ୍ ତଳେ ଗଛ ଗୁଡ଼ାକ ଲଗାଇଛି। ସେ ଗଛ ଲାଗି ବି କରେଣ୍ଟ ଇଏ ହେଉଛି, ସର୍ଟ ହେଉଛି। ପରମା ନାଗ କାଟ ନାହିଁ ବୋଲି କହୁଛି। ଆମେ ଜଣେଇଥିଲୁ, ସେମାନେ ଜେଇ ମଧ୍ୟ ଆସିଥିଲେ, ଫିଲ୍ଡରେ ଥିଲେ। ତାକୁ ସେ ଗଛ ବାଡ଼ ଲୋକ ମନା କଲା,